ଗୋଟେ ସ୍ୱାର୍ଥପର ଦୁନିଆ। ଏ ସ୍ୱାର୍ଥପର ଦୁନିଆରେ କିଏ ନିଜ ପାଇଁ ସ୍ୱାର୍ଥ କରିଥାଏ ତ ଆଉ କେହି ପୁତ୍ର ପାଇଁ ସ୍ୱାର୍ଥ କରିଥାଏ, ଆଉ କେହି କେହି ମଧ୍ୟ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ଦଣ୍ଡ ଦେଉଥାନ୍ତି। ଏ ରାଜା ଜୟ ସମସ୍ତଙ୍କୁ ଆଗରି ତୁ ମତେ ସାନ କରିଦେଇଛୁ। ନାଇଁ ରେ ପାଷାଣ୍ଡ, ମୁଁ ତତେ କେବେ ନ କରିବି କ୍ଷମା, କାରଣ ମୁଁ ସାରଳା ନୁହେଁ କି ମଙ୍ଗଳା ନୁହେଁ, ମୁଁ ହେଉଛି ବିଶ୍ୱବନ୍ଦିନୀ ବିମଳା।
ବିମଳା, କଣ ବିମଳା, ଲଜ୍ଜା ଲାଗିଲା କି? ଗୋଟେ ମାନବ ରାଜା ତୁମକୁ ଦେବୀ ବୋଲି ଅସ୍ୱୀକାର କଲା,
ଭୋଳାନାଥ,
ପୁଣି ରାଗରେ ଲାଜୁଛ, ଉଲାଜ୍ଜା ହୋଇନା।
ଏ ଭୋଳାନାଥ,
ବିମଳା,
ଲିଭି ଯାଇଥିବା ଅଗ୍ନିରେ ତଳ ଠାରି ତମେ ଆହ୍ୱାନ କରିବା ପାଇଁ ଏଠାକୁ ଆସିଛ।
ବିମଳା,
ଆରେ ଚଳିଯିବ ଜଳିଯିବ ତୁମେ ମୋହର ନେତ୍ର।
ବିମଳା, ଆସିଛି ବାଘୁଣୀଟା ପ୍ରହାର ଖାଇଲା ପରେ କଣ ଚିନ୍ତା କରୁଛି ଦେଖିବାକୁ। ଶାନ୍ତିରେ ଅଛି ନା ଅଶାନ୍ତି ଅଗ୍ନିରେ ଜଳୁଛି?
ତମେ ଠିକ କହିଛ ଭୋଳାନାଥ।
ବିମଳା,
ବାଘୁଣୀ ଦେହରେ ଦାଗଟେ ଲାଗିଛି ମାନେ ସେ ନିଶ୍ଚୟ ଚୋଟ ମାରିବ, ଚୋଟ ଆଉ ଚୋଟ ମାରି ସମସ୍ତଙ୍କ ରକ୍ତ ପିଇଯିବ, ରକ୍ତ।
ବିମଳା, ବିମଳା, ଆଉ ବାଘୁଣୀଟାକୁ ଯଦି ସବୁଦିନ ପାଇଁ ବନ୍ଦୀଶାଳାରେ ରଖାଯାଏ।
ଭୋଳାନାଥ,
ବିମଳା,
ମତେ ବାନ୍ଧିବା ପାଇଁ ସାହସ ହେ ତିନି ପୁରେ ନାହିଁ ତାର।
ବିମଳା,
ମତେ ବାନ୍ଧିବା ପାଇଁ ସାହସ ହେ ତିନି ପୁରେ ନାହିଁ ତାର। ରକ୍ତ ସ୍ନାନ କରି ମାରିବି ସବୁରି, ମୋର ନେତ୍ର ହୋଇବ ପୌଷ ହେ, ମତେ ବାନ୍ଧିବା ପାଇଁ ସାହସ। ଆହେ ଗୋଟା ଗୋଟା ଧରି ଦେବୀ ଛାତି ଚିରି ରକ୍ତ ପିଇବି ଆଞ୍ଜୁଳି। ଆହେ ଗୋଟା ଗୋଟା ଧରି ଦେବୀ ଛାତି ଚିରି ରକ୍ତ ପିଇବି ଆଞ୍ଜୁଳି।
ବିମଳା,
ରକ୍ଷା କର ରକ୍ଷା କହିବ ଜଗତେ, କେହି ନ ଆସିବେ ତୁମ ପାଶ ହେ, ମତେ ବାନ୍ଧିବା ପାଇଁ।
ବିମଳା,
ଅଗ୍ନି ସମ୍ଭୂତା ହୋଇଥିଲେ ମୁହିଁ ମହିଷା କବଳ ରଖିଥିଲି। ଆହେ ଅଗ୍ନି ସମ୍ଭୂତା ହୋଇଥିଲେ ମୁହିଁ ମହିଷା କବଳ ରଖି। କାହିଁ ଲୁଚିଥିଲା ଦେବତା ମଣ୍ଡଳୀ, ବ୍ରଜ କରୁଅଛ ପରିହାସ ହେ, ମତେ ବାନ୍ଧିବା ପାଇଁ ସାହସ।
ବିମଳା, ମୋ ଚାଲିଲା ସଂସାର ଥରି, ଆଉ ମତେ ଯେ ନାଲି ଆଖି ଦେଖାଏ, ମୁଁ ତାକୁ ଏମିତି କଦର୍ଯ୍ୟ କରି ମାରେ,
ଭୋଳାନାଥ,
ଯମରାଜ ଦେଖିଲେ ମଧ୍ୟ ଭୟରେ ଥରି ଉଠେ।
ନାଇଁ ରେ ଭୋଳାନାଥ,
ବିମଳା,
ତମେ ଭାବିଛ ମଣିମାଳାକୁ ହରଣ କରି ତୁମରି ଗଳାରେ କରିବ ଧାରଣ?
ବିମଳା,
ନା, ଏହା କେବେ ନୁହିବ ସମ୍ଭବ।
ବିମଳା,
ଆଜି ମୁଁ ତୁମକୁ କେବେ ନ କରିବି କ୍ଷମା। ଆଜି ମୁଁ ତୁମର ରକ୍ତ ପିଇଯିବି, ରକ୍ତ।
ଭୋଳାନାଥ ଶିବ, ଯଦି ମଙ୍ଗଳ ଚାହୁଁଛ, ମୋ ମାଙ୍କ ପାଦ ଧରି ମାଗ କ୍ଷମା।
ମୂର୍ଖ!
ଭୋଳାନାଥ,
ତୋତେ ଟିକେ ଲଜ୍ଜା ଲାଗୁନାହିଁ ମୂର୍ଖ?
ଭୋଳାନାଥ,
ବଡ ବଡ କଥା କହି ଗୋଟାଏ ନାରୀର କୁକୁର ସାଜିଛୁ।
ଭୋଳାନାଥ, ଭଲରେ କହୁଛି, ମୋ ମାଙ୍କ ପାଦ ଧରି ମାଗ କ୍ଷମା।
ମୂର୍ଖ! ମୂର୍ଖ!
ନଚେତ୍ ମୁଁ ତୋତେ ଆଜି ନ କରିବି କ୍ଷମା। ଆଜି ମୋ
ଶୁଣ ପୁତ୍ର କାଳଚକ୍ର, ବର୍ତ୍ତମାନ ସେ ଲଙ୍ଗଳା ଶିବ କଥା ଛାଡ଼। ଆରେ କୁହ, ସେ ରାଜା ଜୟସେନ ଦଣ୍ଡ ଦେବା ପାଇଁ କେଉଁ ଅସ୍ତ୍ର ତୁ ପ୍ରୟୋଗ କରିଛୁ?
ମା କରିଛି ମା, ନିଶ୍ଚୟ କରିଛି ମା, ମୁଁ କରିଛି ମନ୍ତର।
କଣ?
ସେଟା ହେବ ଛାର ଖର ସେନାପତିର ହସ୍ତର, ସେନାପତିର ହସ୍ତର ତାର କରିବି ବିଚାର। ନିବାସନ ଦଣ୍ଡ ରାଜା ଭୋଗିବ ଏଥର, କାନ୍ଦି କାନ୍ଦି ବୋଲୁଥିବ ସେ ବାର ଦୁଆର। ରଖି ନ ପାରିବେ କେହି, ରଖି ନ ପାରିବେ କେହି, କେଉଁ ହରି ହର ବୀର। ଅନ୍ଧାର କୌଶଳ ରାଜା ଭୋଗିବ ଏଥର, ମାନବ ରହିବ ନିଶ୍ଚୟ। ମାରିବି ମୂର୍ଖକୁ ଧକ୍କା, ମାରିବି ମୂର୍ଖକୁ ଧକ୍କା, ବ୍ରଜ ନାହିଁ ତା ନିସ୍ତାର।
ସାବାସ ପୁତ୍ର କାଳ ରାହୁ। ଆରେ।
ସାବାସ, ଅପେକ୍ଷା କରି ରହିଥିଲି ଏହି ଶୁଭ ମୁହୂର୍ତ୍ତକୁ। ଅପେକ୍ଷା କର ରାଜା ଜୟସେନ, ସମସ୍ତଙ୍କୁ ଆଗରି ତୁ ମତେ ସାନ କରିଦେଇଛୁ।
ବାহ,
ନାଇଁ ରେ ପାଷାଣ୍ଡ, ତୋର କାନ୍ଦିବା ଦିନଟା ଆରମ୍ଭ ହେଲା, ଆଉ ତୁ ସାରା ଜୀବନ କାନ୍ଦିବୁ। କାରଣ ମୁଁ ସାରଳା ନୁହେଁ କି ମଙ୍ଗଳା ନୁହେଁ, ମୋ ହେଉଛି ବିଶ୍ୱବନ୍ଦିନୀ ଭୀମା।
ଅପେକ୍ଷା କରରେ ଦେବ ଦେବ ମହାଦେବ ମହାଦେବ ମହାଦେବ, ତମ ଦେବ ବଂଶକୁ ତେଣ ମରଣ ଯନ୍ତ୍ରଣା ଏ ବୈକୁଣ୍ଠ ରଖିବି ମୋହର ଶାସନ ଶାସନ ଶାସନ। ଆଉ ପାଷାଣ୍ଡି ବିମଳା, ଏ ଦୁନିଆ ଦେଖିବ କାହାର ଶକ୍ତିଟା କେତେ କେତେ। କାରଣ ତମ ଦେବ ବଂଶଟାକୁ ଧ୍ୱଂସ କରିବା ପାଇଁ ଆଉ ଖାଲି ଚକ୍ରାନ୍ତ କରୁଛି, ଚକ୍ରାନ୍ତ। କାରଣ ମୋ ମହାନାୟକ କାଳଚକ୍ର ରାହୁ।
ଶୁଭ ସନ୍ଧ୍ୟା ସୁଧୀ ଦର୍ଶକ ବନ୍ଧୁ।